ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହାବିଦ୍ୟାଳୟ ଖଡ଼ିଆଳ ଜାତୀୟ ସେବା ଯୋଜନା ୟୁନିଟ୍ ପକ୍ଷରୁ ଆନ୍ତର୍ଜାତୀୟ ନିଶା ବିରୋଧୀ ଓ ଅବୈଧ ଚାଲାଣ ସଚେତନତା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୁରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନ, ଯୁକ୍ତ ଦୁଇ ଅଧ୍ୟକ୍ଷ ଡକ୍ଟର ଅଶ୍ୱିନୀ କୁମାର ପାଢ଼ୀ, ଶ୍ରୀମତୀ ରାଜଲକ୍ଷ୍ମୀ ରଥ, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଶ୍ରୀମତୀ ପ୍ରଣତି ପଣ୍ଡା, ଶ୍ରୀମତୀ ନିବେଦିତା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ନିଶା ସେବନର ଅପକାରିତା ବିଷୟରେ ନିଜେ ନିଜ ଅଭିମତ ପ୍ରକାଶ ସହ ନିଶା ଚାଲାଣକୁ ରୋକିବା ପାଇଁ ଶପଥ ପାଠ କରିଥିଲେ। ତା ସହିତ ଆଗାମୀ ଦିନରେ ନିଶାମୁକ୍ତ ଓ ସୁସ୍ଥ ସମାଜ ଗଠନ ପାଇଁ ସ୍ଲୋଗାନ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ସରୋଜ କୁମାର କଲତା, ସୁଭାଷ ଚନ୍ଦ୍ର ବାଗ, ମଧୁର ଦୀପ, ମୋହିତ ଦୀପ, ବେଣୁଧର ବାଗ, ଅଙ୍କିତା ଦଣ୍ଡସେନା, ସ୍ନେହା ଦାସ, ଦୀପ୍ତିମୟୀ ବେହେରା, ସୁନେଲି ତାଣ୍ଡି ଓ ଶୁଭମ ସିଂ ନୀନା ଆଦି ପ୍ରମୁଖ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।